ଉତ୍ତରାଖଣ୍ଡ ଯୋଶୀମଠର ସ୍ଥିତି ନେଇ ସାଟେଲାଇଟ୍ ଫଟୋ ଜାରି କଲା ଇସ୍ରୋ। ପୁରା ଯୋଶୀମଠ ସହର ଧସିଯିବା ଆଶଙ୍କା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ସ୍ଥାନୀୟ ଲୋକଙ୍କୁ ସହାୟତା ପାଇଁ ସେନା ମୁତୟନ। ହାଇ ଲେଭେଲ ମିଟିଂରେ ସ୍ଥିତି ସମୀକ୍ଷା କଲେ ଉତ୍ତରାଖଣ୍ଡ ସିଏମ୍। କାଲିଠୁ ହକି ବିଶ୍ୱକପ୍ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ 44ଟି ମ୍ୟାଚ୍। କାଲି ପ୍ରଥମ ଦିନରେ ଶକ୍ତିଶାଳୀ ସ୍ପେନ୍ ଟିମ୍କୁ ଭେଟିବ ଭାରତ। ସେପଟେ ରାଉରକେଲା ସହର ପରିକ୍ରମା କରୁଛି ବିଶ୍ୱକପ୍ hockey trophy. Blackmail queen Archana Nag ମାମଲା। ଅର୍ଚ୍ଚନା ଜଗବନ୍ଧୁଙ୍କ ମୋବାଇଲକୁ ସିଏଫ୍ଏସ୍ଏଲ୍ ପଠାଇବାକୁ କୋର୍ଟରେ ଆବେଦନ କଲା ଇଡି। ତିନିଟି ଫୋନ୍ର ପାସୱାର୍ଡ ମିଳୁନଥିବାରୁ ଖୋଲି ପାରିନି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ମୋବାଇଲରୁ ଖୋଲିବ ନାଗ ଦମ୍ପତିଙ୍କ ଗୁମର। ଧର୍ମଗଡ଼ ଜଳ ବିଭାଜିକା ପ୍ରକଳ୍ପର ସହକାରୀ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ। ଶ୍ୟାମସୁନ୍ଦର ବଳଙ୍କ ଘର ଓ ଅଫିସରେ ରେଡ୍। 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଭବାନୀପାଟଣା ଭିଜିଲାନ୍ସ ଅଫିସରେ ଶ୍ୟାମସୁନ୍ଦରକୁ ଜେରା କରୁଛି ଟିମ୍। ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଶହ ଶହ ଶିକ୍ଷକ। ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ରହୁଥିବାରୁ ଶିକ୍ଷକମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି। ଦିଲ୍ଲୀ ଆପ୍ ସରକାର ପାଇଁ ବଢ଼ିଲା ଅଡୁଆ। ରାଜନୈତିକ ବିଜ୍ଞାପନରେ ଖର୍ଚ୍ଚ କରିଥିବା 163 କୋଟି 62 ଲକ୍ଷ ଟଙ୍କା ଆଦାୟ ପାଇଁ ଆପକୁ ନୋଟିସ୍। 10 ଦିନ ଭିତରେ ପୈଠ ପାଇଁ ଡିଆଇପି ପକ୍ଷରୁ ନିର୍ଦ୍ଦେଶ। ଅମାନ୍ୟ କଲେ ଦଳର ସମ୍ପତ୍ତି ଆଟାଚ୍ ସହ ଆକ୍ସନ ଚେତାବନୀ।